ଧର୍ମଶାଳା ହିଂସାକାଣ୍ଡ ଘଟଣାରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଲା ବିଜେଡି। ସପ୍ତାହେ ବିତି ଯାଇଥିଲେ ମଧ୍ୟ ପ୍ରଣବ ବଳବନ୍ତରାୟଙ୍କ ଆକ୍ରମଣକାରୀମାନଙ୍କୁ ସ୍ଥାନୀୟ ପୋଲିସ ଗିରଫ କରିନାହିଁ। ପୋଲିସ ଉପସ୍ଥିତିରେ ହିଂସାକାଣ୍ଡ ଘଟୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଧର୍ମଶାଳାର ପୂର୍ବତନ ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାୟଙ୍କୁ ଗତ ଏପ୍ରିଲ 13 ତାରିଖରେ ଆରୁଆ ଗ୍ରାମରେ ହୋଇଥିବା ସଂଘବଦ୍ଧ ଭାବେ ହିଂସାତ୍ମକ ଆକ୍ରମଣ ଘଟଣାରେ ଗତକାଲି ବିଜୁ ଜନତା ଦଳର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ଗଣମାଧ୍ୟମ ସଂଯୋଜକ ଶ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗତ 10 ମାସ ମଧ୍ୟରେ ଶ୍ରୀ ବଳବନ୍ତ ରାୟଙ୍କ ଉପରେ 8 ଥର ଆକ୍ରମଣ ହୋଇଥିଲେ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଗିରଫ କରିନାହିଁ। ଏସ୍ପି ଏବଂ ପଦସ୍ଥ ପୋଲିସ ଅଫିସରଙ୍କର ସଲାସୁତୁରାରେ 3 ଜଣ ବ୍ୟକ୍ତିଙ୍କୁ ସରେଣ୍ଡର କରାଯାଇଛି, ଯେଉଁମାନଙ୍କର ଏ ଅପରାଧ ସହିତ ସମ୍ପୃକ୍ତି ନାହିଁ। ନିର୍ବାଚନ ମଣ୍ଡଳୀ ଗସ୍ତର ପୂର୍ବ ସୂଚନା ପୋଲିସକୁ ପ୍ରଦାନ କରି ଶ୍ରୀ ବଳବନ୍ତ ରାୟ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ ସୁଦ୍ଧା ତାଙ୍କ କାର୍ଯ୍ୟାଳୟ, ବାସଗୃହ ଓ ଗାଡ଼ି ଉପରକୁ 8 ଥର ଆକ୍ରମଣ ହୋଇଛି। ବାରମ୍ବାର ଏତଲା ଦାୟର କରାଯାଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଆକ୍ରମଣକାରୀଙ୍କଠାରୁ ଭୁଜାଲି, ଖଣ୍ଡା ପରି ମାରଣାସ୍ତ୍ର ସ୍ଥାନୀୟ ଆଇଆଇସି ନିଜେ ଜବତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ ନ କରିବା ପୋଲିସ ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଘଟଣାସ୍ଥଳରୁ ଶ୍ରୀ ବଳବନ୍ତ ରାୟ ଯାଜପୁର ଏସ୍ପିଙ୍କୁ ଟେଲିଫୋନ୍ କରିଥିଲେ ମଧ୍ୟ ଏସ୍ପି ଫୋନ୍ ଉଠାଇ ନଥିଲେ। ସମୁଦାୟ ଘଟଣାକ୍ରମକୁ ଦେଖିଲେ ଜଣାପଡ଼ୁଛି, ଯାଜପୁର ଜିଲ୍ଲାରେ ଆଇନ ଶୃଙ୍ଖଳାର ଚରମ ଅଧୋଗତି ଘଟିଛି ଏବଂ ଏଥିପାଇଁ ଯାଜପୁର ପୋଲିସ ଦାୟୀ। ଗତକାଲି ପୋଲିସ ମହାନିର୍ଦ୍ଦେଶକଙ୍କ ସହ ବିଜେଡିର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ସମୁଦାୟ ଘଟଣା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ଶ୍ରୀ ସଞ୍ଜୟ ଦାସ ବର୍ମା, ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ସର୍ବଶ୍ରୀ ଶ୍ରୀ ଅରୁଣ ସାହୁ, ଶ୍ରୀ ବ୍ୟୋମକେଶ ରାୟ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଶ୍ରୀ ସୁଶାନ୍ତ ରାଉତ, ଶ୍ରୀ ବିଶ୍ୱରଞ୍ଜନ ମଲ୍ଲିକ, ଶ୍ରୀ ଅନନ୍ତ ନାରାୟଣ ଜେନା, ପୂର୍ବତନ ବିଧାୟକ ଶ୍ରୀ ପ୍ରଣବ ବଳବନ୍ତ ରାୟ, ଗଣମାଧ୍ୟମ ସଂଯୋଜକ ଡକ୍ଟର ଲେନିନ୍ ମହାନ୍ତି ଓ ଡକ୍ଟର ପ୍ରିୟବ୍ରତ ମାଝୀ ସାମିଲ ଥିଲେ।
ପ୍ରସଙ୍ଗରେ ଆଲୋଚନା ହେଲା, କ'ଣ ଦାବି ଉପସ୍ଥାପନ କଲେ?
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ଯେଉଁ ଚରମ ଅବଗତି ହେଇଛି ଏବଂ ବିଶେଷ କରି ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ 10 ମାସ ଭିତରେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନର ହାତବାରିସରେ ଯେଉଁଭଳି ଭାବରେ ଅପରାଧୀମୂଳକ କାର୍ଯ୍ୟ ସୃଷ୍ଟି କରାଯାଉଛି ଏବଂ ସ୍ଥାନୀୟ ବିଧାୟକଙ୍କର ପ୍ରରୋଚନାରେ ଯାଜପୁର ପୋଲିସ ପ୍ରଶାସନ ଏବଂ ବିଶେଷ କରି ପୋଲିସ ଅଧୀକ୍ଷକ ଯିଏ ଏସ୍ପି ଅଛନ୍ତି, ତାଙ୍କ ନଲେଜରେ ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ନିର୍ବାଚନ ପରେ ଆଜି ପର୍ଯ୍ୟନ୍ତ 8ଟି ଘଟଣା ଘଟିଲାଣି, ସେ ସମ୍ପର୍କରେ ଯାଜପୁର ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିଛି। ଏବଂ ଯେଉଁଭଳି ଭାବରେ ଜଣେ ପୂର୍ବତନ ବିଧାୟକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁମାନଙ୍କୁ ଆପଣମାନେ ଗଣମାଧ୍ୟମରେ ଦେଖେଇଥିଲେ ସେ ଘଟଣା ସହିତ ସମ୍ପୃକ୍ତ କୌଣସି ଅପରାଧୀକି ଆଜି ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଆରୁଆ ଗାଁକୁ ଯେତେବେଳେ ପୂର୍ବତନ ବିଧାୟକ ଜିତୁ ବଳବନ୍ତରାୟ ଯାଇଥିଲେ, ସେତେବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ଆପଣମାନେ ଆପଣମାନଙ୍କର ଗଣମାଧ୍ୟମରେ ସେ କଥା ସବୁ ଭଲ ଭାବରେ ପ୍ରଦର୍ଶିତ କରିଥିଲେ ଏବଂ ଯାଜପୁର ଜିଲ୍ଲାର ଧର୍ମଶାଳାରେ ଯେଉଁ ଆଇନ ଶୃଙ୍ଖଳାରେ ଯେଉଁ ପ୍ରକାର ଚରମ ବିପର୍ଯ୍ୟୟ ହୋଇଛି, ସେ ସମ୍ପର୍କରେ ରାଜ୍ୟବାସୀଙ୍କୁ ଆପଣମାନେ ଅବଗତ କରିଥିଲେ। ଆମେ ଆଶା କରୁଥିଲୁ ଯେ ନିଶ୍ଚିତ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଉଦ୍ବେଗ ପ୍ରକାଶ କଲେ ଯେ ଧର୍ମଶାଳାରେ ଏଭଳି ଘଟଣାକୁ ନିନ୍ଦା କଲେ, ଆମେ ଆଶା କରୁଥିଲୁ ନିଶ୍ଚିତ ଭାବରେ ଜିଲ୍ଲା ପୋଲିସ ପ୍ରଶାସନ ଗୋଟିଏ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବ ଅପରାଧୀମାନଙ୍କ ବିରୁଦ୍ଧରେ। କିନ୍ତୁ ଦୁର୍ଭାଗ୍ୟର କଥା, ଯାଜପୁରର ଯିଏ ଏସ୍ପି ଅଛନ୍ତି, ସେ ନା ତା ଉପରେ କୌଣସି ପଦକ୍ଷେପ ନେଲେ ନା।
ଯେଉଁ IIC SDPO ମାନେ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ 3 ଜଣ ଅପରାଧୀକି ଯାହା କୁହାଯାଉଛି ଧରାଯାଇଛି ବୋଲି ତାଙ୍କୁ ସରେଣ୍ଡର କରାଯାଇଛି। କିନ୍ତୁ ଗଣମାଧ୍ୟମରେ ଯେଉଁମାନଙ୍କୁ ଦେଖାଯାଇଥିଲା, ଜଣକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଆଜି ଯାଜପୁର ଜିଲ୍ଲା ପୋଲିସ ପ୍ରଶାସନର ଏଭଳି ଆଭିମୁଖ୍ୟ ବିରୁଦ୍ଧରେ, ବିଶେଷ କରି ଏସ୍ପିଙ୍କର ଏଭଳି ଆଭିମୁଖ୍ୟ ବିରୁଦ୍ଧରେ ଆଜି ପୋଲିସ ମହାନିର୍ଦ୍ଦେଶକ ଡିଜିକୁ ଆଜି ଡିଜି ମହୋଦୟଙ୍କୁ ଆଜି ଆମେ ଭେଟିଛୁ। ବିଜୁ ଜନତା ଦଳ ତରଫରୁ, ଆମ ତରଫରୁ ମାନ୍ୟବର ବିଧାୟକମାନେ, ଦଳର ନେତୃମଣ୍ଡଳୀ ଆମେ ଭେଟିକିରି ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ବିଶେଷ କରି ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ଧର୍ମଶାଳାରେ 8 8ଟି ଘଟଣା ଘଟିଲା ପରେ ମଧ୍ୟ ଏସ୍ପିଙ୍କର ଆଭିମୁଖ୍ୟକୁ ଆମେ ନିନ୍ଦା କରିବା ସହିତ ଡିଜି ମହୋଦୟଙ୍କୁ ଅନୁରୋଧ କରୁଛୁ ଏବଂ ଦାବିପତ୍ର ଦେଇଛୁ, ତୁରନ୍ତ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମେ ଆଶା ରଖୁଛୁ ଏବଂ ଭରସା ରଖିଛୁ ଡିଜି ମହୋଦୟଙ୍କ ଉପରେ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ଘଟଣାର ଗୋଟେ ଲଜିକାଲ ଏଣ୍ଡକୁ ନିଆଯିବ ଏବଂ ଆଉ 15 ଦିନ ପରେ କ'ଣ କାର୍ଯ୍ୟାନୁଷ୍ଠାନ ଯାଜପୁର ଜିଲ୍ଲା ପ୍ରଶାସନ ନେଉଛି, ପୋଲିସ ପ୍ରଶାସନ, ତାକୁ ଅନୁଧ୍ୟାନ କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଘୋଷଣା କରିବୁ।
Bureau report, Rajdhani reporter.